କମାରଯୋଡ଼ାଠାରେ ମା ତାରିଣୀ ନୂତନ ମନ୍ଦିରରେ ବିଗ୍ରହ ପ୍ରତିଷ୍ଠା। ଯୋଡ଼ା ପୌରପାଳିକା ଅନ୍ତର୍ଗତ କମାରଯୋଡ଼ାଠାରେ ଶୁକ୍ରବାର ଦିନ ମା ତାରିଣୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଏବଂ ବିଗ୍ରହ ସ୍ଥାପନ କରାଯାଇଛି। ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା ପରେ ମାଙ୍କର ଏହି ବିଗ୍ରହ ସ୍ଥାପନ କରାଯାଇଛି। ଏନେଇ ସମଗ୍ର କମାରଯୋଡ଼ା ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ସ୍ଥାନୀୟ ଲୋକେ ଶହ ଶହ ସଂଖ୍ୟାରେ ଏ ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଯୋଗଦେଇ ମାଙ୍କ କୃପା ଭିକ୍ଷା କରିଛନ୍ତି। ସୂଚନାଯୋଗ୍ୟ ଯେ 2010 ମସିହାଠାରୁ ଯୋଡ଼ା ଜୁରୁଡ଼ି ରାଜ୍ୟ ରାଜପଥ କଡ଼ରେ କମାରଯୋଡ଼ାଠାରେ ମାଙ୍କ ମନ୍ଦିର ସ୍ଥାପନ କରାଯାଇ ପୂଜା ଅର୍ଚ୍ଚନା କରାଯାଇ ଆସୁଥିଲା। ତେବେ ଏହାରି ଭିତରେ ରାଜପଥ ଉପରେ ଫ୍ଲାଏଓଭର ନିର୍ମାଣ ଏବଂ ରାଜପଥ ସମ୍ପ୍ରସାରଣ ଯୋଗୁଁ ମାଙ୍କ ମନ୍ଦିରକୁ ସେଠାରୁ ସ୍ଥାନାନ୍ତର କରିବାକୁ ପଡ଼ିଥିଲା। ଫଳରେ ମାଙ୍କ ପୂଜାରେ ବ୍ୟାଘାତ ସୃଷ୍ଟି ହୋଇଥିଲା। ନୂତନ ମନ୍ଦିର ପ୍ରତିଷ୍ଠା ପରେ ମାଙ୍କ ପୂଜା ଯଥାବିଧି କରାଯାଇପାରିବ ବୋଲି କମାରଯୋଡ଼ା ମା ତାରିଣୀ ମନ୍ଦିର କମିଟିର କର୍ମକର୍ତ୍ତା ସୂଚନା ଦେଇଛନ୍ତି। ଏହି ମନ୍ଦିର ନିର୍ମାଣ ନିମନ୍ତେ ଫ୍ଲାଏଓଭର ନିର୍ମାଣ ଠିକା ସଂସ୍ଥା ଏବଂ ଚେଫ୍ରେକ୍ସ, ଯୋଡ଼ା ଟ୍ରକ୍ ମାଲିକ ସଂଘ ଏବଂ ଏମ୍ଆଇପିଏଲ୍, ସାହାରା, ଏଏନ୍ସିସି ପ୍ରମୁଖ ଠିକା ସଂସ୍ଥା ମନ୍ଦିର ନିର୍ମାଣ ନିମନ୍ତେ ଆର୍ଥିକ ସହାୟତା ଯୋଗାଇ ଦେଉଥିବା ଜଣାପଡ଼ିଛି। କମାରଯୋଡ଼ା ଗ୍ରାମବାସୀଙ୍କ ସହଯୋଗ କ୍ରମେ ଏହି ନୂତନ ମନ୍ଦିର ତିଆରି ହୋଇ ମାଙ୍କ ବିଗ୍ରହ ସ୍ଥାପନ କରାଯାଇଥିବା ସୂଚନା ମିଳିଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।